ନମସ୍କାର, ମୁଁ ସ୍ୱପ୍ନା। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଣବସା ଗୁରୁବାର। ଆମ ଘରେ କେମିତି କ'ଣ ମାଣ ବସିଛି, ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଦିନମାନ ଆମେ ସବୁ କ'ଣ କରୁଛୁ, ଆମ ଘରେ କେମିତି କ'ଣ ହେଉଛି, ସେଇଟା ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି।
ଧାନର ପୁଏ ଧାନ ଓଜଡ଼ା ହେଇଛି, ଆଉ କ'ଣ ଧାନ ତ କିଏ
ଏଇଟା ହେଉଛି ଆମ ବିରି ମାଣ ବସୁଛି।
ମତେ କହିଲା।
କହିଥିଲେ ଡାକିବ ବୋଲି, ସେ ଡାକିଲେ ବାପା।
ମତେ କହିଲି।
ଏଠି ମା ଗବପତ୍ରରେ ଖୁଦ ମୌଳିକ ସହିତ ଗୁଡ଼ ମାଆଙ୍କ ପାଖରେ ଲଗାଯାଏ। ଏଠି ବଡ଼ ନାନୀ ପଞ୍ଚାମୃତ ଛିଞ୍ଚୁଥିଲେ।
କବାଟ ଦିଆ ଦେଇଦବ।
କଣ ସିନ୍ଦୁର?
ସିନ୍ଦୁର କବାଟ ଦିଆ ଟିକେ ଦେଇଦବ।
କୋଉଥିରେ ସିନ୍ଦୁର ଆଜି ନବାକୁ କଣ?
ଗୋଟେ ନୂଆ ସିନ୍ଦୁର ଲାଗଲାନି।
ସୀମା, ଗୋଟେ ଫୁଲଟେ ସେପଟେ ଦଉନି।
କଳସ ବସେଇ ଦଉନ, ଝାଳଟା କରିଦେ। ଗୋବର ଖୋଇ, ଫୁଲ ଖୋଇ।
ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ। ଆଣିବୁ ଗୋଟେ ତୁଳସୀ ପତ୍ର ବାଇଗଣ।
ଆମର ସକାଳୁ ସକାଳୁ ମାଆଙ୍କ ପାଖରେ ମକର ଚାଉଳ ଭୋଗ ଲାଗେ।
ପ୍ରଭୁ, ମତେ ତୁଳସୀ ଆଣିଛ?
ତୁଳସୀ ଦୁଲୁବା ତୁଳସୀ ସେ।
ହଁ।
ସେ ରଖିତ
ଫୁକୁନ।
ଦୁଲୁବା ପତ୍ର, ଅଁଳା ପତ୍ର ସବୁ ଧରି।
ହେଲା, ମତେ କେମିତି କଣ କରୁଛ ମୁଁ ଦେଖିବି। ମୁଁ ସେଇ ଡାକ ପକେଇବି।
ତମେ ଡାକିଲେ ମଣିଷ ଭଳିଆ ଡାକନ୍ତି।
ଭଲ
ଯେମିତି ରଡି କଲେ।
ଘିଅ ପକେଇକି ଫୁଲ ପକେଇ
କହୁଛି ତମ ଫୋନ ତ ତମେ କାହା ଫୋନ କେଜାଣି ପାଉଛି, ମାନେ ଆଲାରାମ ନୁହଁ।
ଆଉ
ନା।
ହଁ।
ଜାଳ କାଢିଦେ, ସେଇଥିରେ ଚଟୁ ପୁରେଇକିରି ଘାଣ୍ଟି ଦେ।
ଆଉ କାକରା ପିଠା ପାଇଁ ନଡ଼ିଆ କାଲି ରାତିରେ ଗୁରା ହେଇଯାଇଥିଲା। ଆଉ ମକର ଚାଉଳ ମାଣ ଠାକୁରଙ୍କ ପାଖରେ ଭୋଗ ହେଲା।
ଆମର ଆରିସା ପିଠା ଜନ୍ତା ହଉଛି।
କିଏ ଭୋଗ କରିବ?
ଚିଡୁଛି, କହୁଛି କାହିଁ ଡାକୁଛନ୍ତି ଆଉ ତାର କଣ ସେ କାମ କରୁଛି, ସେ ଚିଡୁଛି ଆଉ ଡାକୁଛି, କାହିଁ ସେ ଡାକୁଛନ୍ତି।
ଆଉ ରାଧୁନୀ ବାରିଆଡ଼େ ଆରିସା ପିଠା ତାରୁଛନ୍ତି ଆଉ ମଝିଆନି ତେଲ କଢ଼େଇ ବସିଛନ୍ତି ଛାଣିବେ ବୋଲି। ମୁଁ ଯାଉଛି ଏଇନେ ଚିତଉ ପିଠା ପାଇଁ ଆଣ ବାଟିଦେବି। ଆଉ ବଡ଼ ନାନୀ ବରା ପାଇଁ ସବୁ ଅଦା। ଏବେ ଚିତଉ ପିଠା ପାଇଁ ଆଣ ବାଟି ସାରିଲି। ଆଉ ଆରିସା ପିଠା ତ ଆପଣଙ୍କୁ ଦେଖେଇଲି କେମିତି ଆରିସା ପିଠା ଆମର ଛଣା ହେଉଛି ବାରିଆଡ଼େ।
ଏବେ ଯାଉଛି ନଡ଼ିଆ, ଛେନା ଆଉ ଗୁଡ଼ ଯେଉଁ ପୁରଟା ହୁଏ, ସେ ପୁରଟା ଯାଉଛି କଡ଼େଇରେ ଭାଜିଦେବି।
କାମ କରିବି।
ଗୁଡ଼ଟା କେତେ ଟାଣ। ଦୁନିଆ ଆମର ଲେମ୍ବୁ ପାଣି କରି ସମସ୍ତଙ୍କୁ ଦେଉଛନ୍ତି ପିଇବା ପାଇଁ। ଆଉ ତ ଆଜି କିଛି ଖାଇବୁନି। ସରି ସରି ସରି।
ଦେଲେ ଲୋ। ସେଥିପାଇଁ ଦେଇଦେଲି, କାହିଁକି କହିଲ, ଚିନି ତା ଦେହରେ ନେଇକି।
ବଢ଼ିଆ ହେଇଛି ପାଣିଟା, ବିନା ଚିନି ବାଲା ପାଣି, ଟେଷ୍ଟି। ମୁଁ ଚିନି ବାଲା ପିଇଥିଲେ ବି ଭଲ ହେଇନଥାନ୍ତା। ଆଜି ପିଠାପଣା ସବୁ ଖିଆ ହବ ନା, ମିଠା ବାଲା ଭଲ ହେଇନଥାନ୍ତା। ଭଲ ହେଇଛି ଲେମ୍ବୁ ପାଣି। ଏବେ ପୁରଟା ଭାଜିଦେବା। ମୋ ପୁଅ ଏଇଠି ଅଗାଧୁଆ ବୁଲୁଛି। ଆମର କେତେ ଗାଧୁଆ ପାଧୁଆ ସରି ପୂଜା ପାଠ ସରିଲାଣି, ସେ ଅଗାଧୁଆ ବୁଲୁଛି। ଗୁଜୁରାତି ଆଉ ଗୋଲମରିଚ ଟିକେ ପୁରରେ ପକେଇଦେବା, ତାପରେ ପୁରା ପୁରା ରେଡ଼ି ହେଇଯିବ। ସେ ଘର ଓଳାପୋଳା କରିଦେଇଛି। ଛାତ ଉପରୁ ଆସିଥିଲି ଅଳିଆ ଫୋପାଡ଼ିବାକୁ। ଆମର କ୍ଷୀରି ହାଣ୍ଡି ବସିଗଲାଣି। ଏବେ ଛଣା ମଣ୍ଡା, ମାନେ ଯେଉଁଟା କାକରା କହନ୍ତି, ସେଇଟା କରିବୁ। ତାପରେ ଚିତଉ ପିଠା ହେବ, ତାପରେ ବରା ଛଣା ହେବ। ଏମିତି ବହୁତ ସାରା କାମ ଅଛି। ବାବୁନୁ।
ନେ ନେ ନେ, ଏକୁ ଦେଇଦେ।
ମାମା କଣ କହିଦବ?
ଚାପି ଦେ, ନହେଲେ ମତେ ଦେ, ମୁଁ ଚାପି
ଖୁଡ଼ି ଦବନି।
ଆଉ ଟିକେ ଦଉନୁ।
ମାମା, ଦେଖିଲ, ଏଇଟା ଏଠିକି ଗୋଟେ।
ବଡ଼ ମା, କଣ କରୁଛ?
ଏ କ୍ଷୀରି ହାଣ୍ଡିଟା ଓହ୍ଲେଇଲି ତ ଗୋଳଉଛି।
ମା, ତମେ କଣ କରୁଛ?
ତା ବସାଉଛି।
ମା ମଣ୍ଡା ପିଠା କରିବେ, କାକରା ସରିଗଲାଣି।
ମଣ୍ଡା ପିଠା, ସାଧା ମଣ୍ଡା କରୁଛି।
ତମେ ଏଠି ବସି କଣ କରୁଛ?
ମୁଁ ପିଠା ଗଢୁଛି।
ଆଉ ବୋଉ ପାଖକୁ ଟିକେ ନେଇଯା।
ଓମା, ତୁ କଣ କରୁଛୁ? କଣ କରୁଛ?
ପିଠା କରୁଛି।
I love.
ପକେଇକି ଘୋଡ଼େଇ ଦେଇକି ଆସିଲ।
ସବୁ ପାଞ୍ଚଟା ଚିତଉ, ପାଞ୍ଚଟା ଭୋଗ ହବ। ହଁ, ମଣ୍ଡା ପିଠା ପାଞ୍ଚଟା ପଛରେ କଣ ବା ଭୋଗ ତ ଆଡ଼ି ଦେଇକି ମଣ୍ଡା ପିଠା ଭୋଗ କରିଦବ। ମଣ୍ଡା ପିଠା କଣ ଖାଇ ପିଇକି ପୁଣି ମଣ୍ଡା ପିଠା ଭୋଗ ଦବ?
ଉଠେଇଲା ବେଳକୁ ହେଇନି।
ହଁ।
ପୁଣି ଉଠେଇଲା ବେଳକୁ ମାଣ।
ମାଣ।
ମଣ୍ଡା ଉଠିଲା ବେଳକୁ ପୁରା
ହଁ, ମଣ୍ଡା ପିଠା ଆମର ସନ୍ଧ୍ୟା ବେଳକୁ ପୂଜା ହେଇଛି।
ସମସ୍ତଙ୍କର ସେଇଠି ଏକାଠି କରନ୍ତି, ତମର ପଛରେ କର ନା ଆଉ ଖାଇ।
ସେଇଠି ପାଞ୍ଚଟା ଏମିତି ଯୋଡ଼ିକି ଥୋଇଦେବି।
ଏଠି ଗୋଟେ ଧରିକି ବଇଛି।
ପତ୍ର ଖଣ୍ଡେ ଆଣିଲା। ମୋର ମନ ନାହିଁ, ସେ ଯୋଉ ଉଡ଼ିଗଲା। ଦେ ନବ ନବ।
ବରା ଛଣା ହେଉଛି।
ଏଠି ବଡ଼ ନାନୀ ଯାଉଛନ୍ତି ବାରିଆଡ଼େ ଦେବା ପାଇଁ ଯାହା ସବୁ। ଏଠି କିଏ ବସି ଖାଉଛି ଦେଖନ୍ତୁ।
ଡାଲମା କରିଦେଲେ।
ପୁଣି ହଲେ ତ ହବ। ଡାଲମା ପଛରେ ହବ, କ୍ଷୀରି ପିଠା।
ବଡ଼ ମା,
ଆଉ ତୁ ତାଟିଆ କର।
ଉଠ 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 ଉଠ, ତାଟିଆ କରି ଉଠ ଯା, ଉଠ ଯା, ଉଠ ଯା।
ଗୃହ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ, ଯେଉଁ ନାରୀ
ଏଠି ଆମେ ସମସ୍ତେ ବସିକି ଭୋଗ ପାଇବୁ। ସକାଳୁ କିଛି ବି ଖାଇନୁ, ଗୋଟେ ଗୋଟେ ଭୋଗ ପାଇକି ପୁଣି ଯାଇ କାମରେ ଲାଗିବୁ।
ତାପରେ
ଦିଟା ହେଇଥାନ୍ତା, ଦିଟା ପୁଅ ହେଇଥାନ୍ତା।
ତାପରେ ଅଦଳା ବଦଳି ଗୋଟେ।
ଛଣା ପିଠା ସବୁ ସରିଗଲାଣି। ଏପଟେ ମଣ୍ଡା ବସୁଛି।
ଆଉ ସେପଟେ ମୁଁ ଚିତଉ ପିଠା କରୁଛି, ଆଉ ଚୁଲିରେ ଡାଲମା ବସିଛି, ଆଉ ସବୁ କାମ ସରିଲାଣି। ଏଠି ମୁଁ ଅଳିଆ ନେଇକି ଯାଉଛି, ତଳ ବାରିରେ ଫୋପାଡ଼ି ଦେବି ବୋଲି। ଏଠି ମା ପିଠା, କ୍ଷୀରି, ଡାଲମା ସବୁ ବଣ୍ଟା ବଣ୍ଟି କରିବା ପାଇଁ ବସିଛନ୍ତି। ମଝିଆଣୀ ତାଙ୍କୁ ସବୁ ସଜାଡ଼ିକି ତାଙ୍କ ପାଖକୁ ଦେବେ, ସେ ବଣ୍ଟା ବଣ୍ଟି କରିବା ପାଇଁକି ରେଡ଼ି ହେଉଛନ୍ତି।
ସୀମା, ଆଉ କଂସା ଫଂସା ସେଠି କଣ ଅଛି ଦେଇଦଉନି, ସେ ବାଢ଼ି ଦିଅନ୍ତୁ। ତା ପରେ ଦେଇଦେବି। ସୁଜାତା ଘର ବୋଧେ କେହି ନାହାନ୍ତି।
ଏବେ ଆସିକି ଟାଇମ୍ ହେଲାଣି 4ଟା। ଘରଦ୍ୱାର ସବୁ ଓଳାପୋଳା କରିସାରିଲେଣି, ଦାଣ୍ଡ ବାରି ସବୁ କାମ ସରିଯାଇଛି। କିନ୍ତୁ ଆମେ ଭୋଗ କରିକି ଭୋଗ ପାଇଥିଲୁ, କିନ୍ତୁ ଖାଇନୁ। ଆଉ ମା ଆଉ ମଝିଆନୀ ମିଶିକି ବଣ୍ଟା ବଣ୍ଟି କରୁଛନ୍ତି ସବୁ, ଯାହା ଘରେ ସବୁ ମାଣବସା ନାହିଁ। ଆଉ ଟିକେ ଗଲେ ଖାଇବୁ। ଆଉ ମୁଁ ଛାତ ଉପରେ ଆସିଥିଲି ଲୁଗାପଟା ତୋଳିବାକୁ, କିନ୍ତୁ ରାଧୁନୀ ସବୁ ଲୁଗାପଟା ତୋଳିକି ଏଇଠି ସବୁ ଗଦେଇ ଦେଇଛନ୍ତି। ମୁଁ ଏଠି ଟିକେ ବସି ପଡ଼ିଛି ଥକା ମାରିକି।
ମୁଁ ଆଉ ଟିକେ ଜାଣିନାହାନ୍ତି, ତା ଅଙ୍ଗୁଠା ବି କେହି ଜାଣିନାହାନ୍ତି।
ବଢ଼ିଆ ଦିଟା ଆଣୁଛେ, ଗୋଟେ ପଇସା କଟେଇବେନି।
ଡାଲମା ବଢ଼ିଆ ହେଇଛି ଡାଲମା ବି। ଏବେ ଆସି ଟାଇମ୍ ହେଲାଣି ରାତି 11:30। ଆଉ ଇଏ ବାପ ପୁଅ ଶୋଇପଡ଼ିଲେଣି। ଏ ଟୋକାକୁ ନିଦ ନାହିଁ, ମୁଁ ବି ତା ସକାଶେ ଚେଇଁଛି। ଆଉ ସନ୍ଧ୍ୟାବେଳେ ଆମର ତ କିଛି ରୋଷେଇ ହେଇନି, ଯେଉଁ ପିଠା, କ୍ଷୀରି, ଡାଲମା ସବୁ ହେଇଥିଲା ସେଗୁଡ଼ା ସବୁ ଖାଇଲୁ। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ମୁଁ ସନ୍ଧ୍ୟାବେଳେ ଶୋଇପଡ଼ିଥିଲି। ଏବେ ରାତି 11:30 ହେଇଗଲାଣି, ଯାଉଛୁ ଆମେ ମା ପୁଅ ଶୋଇବୁ। Good night, bye. ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ପ୍ଲିଜ୍। ଆଉ ଯଦି ମୋ ଭିଡ଼ିଓରେ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।